ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଜାତିସଂଘର ପୂର୍ବତନ ମହାସଚିବ କୋଫି ଆନାନଙ୍କ ପରଲୋକ। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ଦିନ ତଳେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ନେଇ କୋଫି ଆନାନ ଫାଉଣ୍ଡେସନ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। କୋଫି ଆନାନ ଘାନାର କୂଟନୀତିଜ୍ଞ ଥିଲେ। ସେ ଜାତିସଂଘର ସପ୍ତମ ମହାସଚିବ ଥିଲେ। 1997ରୁ 2006 ପର୍ଯ୍ୟନ୍ତ ସେ ଜାତିସଂଘର ମହାସଚିବ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ପ୍ରଥମ କୃଷ୍ଣକାୟ ଆଫ୍ରିକୀୟ ଭାବେ ଜାତିସଂଘର ମହାସଚିବ ହୋଇଥିଲେ ସେ। ତାଙ୍କୁ 2001 ମସିହାରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବନ୍ୟା ସହ ଲଢ଼ୁଛି କେରଳ। ପରିସ୍ଥିତି ଭୟଙ୍କର। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। କେରଳରେ ବନ୍ୟା ପରିସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ବନ୍ୟା ପୀଡ଼ିତଙ୍କ ପାଇଁ 500 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଘୋଷଣା କରିଛନ୍ତି ମୋଦି। କେରଳରେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେଇଛି। ଶତାବ୍ଦୀର ସବୁଠୁ ବଡ଼ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 324 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। 2 ଲକ୍ଷରୁ ଅଧିକ ଲୋକ ଏବେ 1568ଟି ଆଶ୍ରୟସ୍ଥଳରେ ରହିଛନ୍ତି। ରାଜ୍ୟରେ ଏବେ ସମୁଦାୟ 80ଟି ଡ୍ୟାମ୍ ଖୋଲାଯାଇଛି। 16ଟି ସ୍ଥଳସେନା ଦଳ, 28ଟି ନୌସେନା ଦଳ ଓ 39ଟି ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଏଯାବତ୍ 4000 ଲୋକଙ୍କୁ ଉଦ୍ଧାର କରାଗଲାଣି। ବନ୍ୟା ଜଳ ପ୍ରବେଶ କରିବାରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ କୋଚି ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ସେପରି କିଛି ସ୍ଥାନରେ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରସିଦ୍ଧ ହିଲ୍ ଷ୍ଟେସନ ମୁନ୍ନାର ଗତ ଗୁରୁବାର ରାତିରେ 127 ମିଲିମିଟର ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାଜ୍ୟର ଅର୍ଦ୍ଧାଧିକ ସହର ଓ ଗାଁଗୁଡ଼ିକ ଏବେ ଜଳମଗ୍ନ। ପେରିୟାର ନଦୀରୁ ବନ୍ୟାଜଳ ଏବେ ଏର୍ଣ୍ଣାକୁଲମ ଓ ଥ୍ରିସୁରର ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଆଲାପୁଝା, ଏର୍ଣ୍ଣାକୁଲମ, ଥ୍ରିସୁରରେ 70% ରାସ୍ତା ଜଳମଗ୍ନ ହୋଇ ରହିଥିବାରୁ ଭୟଙ୍କର ପରିସ୍ଥିତି ଉପୁଜିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ନୌସେନା ପକ୍ଷରୁ 8 ଲକ୍ଷ ଲିଟର ଜଳ କୋଚିରେ ପହଞ୍ଚାଯାଇଛି। ଏବେ ବି 12ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ରହିଛି। କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀଙ୍କ ସମେତ 15 ସୁପରଭାଇଜିଂ ଅଫିସର ଯାଇଛନ୍ତି। ଭଙ୍ଗରା ସହରରେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। 3ଟି ଟିମ୍ରେ ଭାଗ ହୋଇ ଉଦ୍ଧାର କାର୍ଯ୍ୟ ଚାଲିଛି। ଜିଏସ୍ ପଟେଲ, ଚନ୍ଦ୍ରକୁମାର ସ ଏବଂ ଏସିଆନ୍ ଡି ମହାପାତ୍ରଙ୍କ ନେତୃତ୍ୱରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସାଙ୍ଗରେ ନେଇଛନ୍ତି 75ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଇଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡୁଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ 6ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। କେରଳକୁ ଓଡ଼ିଶାର ଟିମ୍ ପଠାଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡ଼ିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ 75ଟି ବୋଟ୍ ଏବଂ 75 ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଟୋଟାଲ ପାଖାପାଖି 240 ଜଣଙ୍କୁ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଗତ ଦିନରେ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର ହୁଡ଼ହୁଡ଼ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହେଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଯେ ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ଏବଂ ଫ୍ଲଡ୍ ରିଲେଟେଡ୍ ଯେଉଁ ଅପରେସନ୍ ଚାଲିଛି ସେଥିରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଖୋର୍ଦ୍ଧା ଆସିଷ୍ଟାଣ୍ଟ ଲେବର କମିଶନଙ୍କ ନେତୃତ୍ୱରେ କେରଳ ଯାଇଛି 4 ଜଣିଆ ସ୍ୱତନ୍ତ୍ର ଟିମ୍। ଆଜି ଅପରାହ୍ନରେ ତିରୁବନନ୍ତପୁରମରେ ପହଞ୍ଚିବ ଏହି ସ୍ୱତନ୍ତ୍ର ଟିମ୍। ଫସି ରହିଥିବା ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ରେ ଆଣିବାକୁ ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ 2-3 ଜାଗାରେ ଫସିକିରି ଅଛନ୍ତି।
ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ 4 ଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ। ଯେଉଁ ବ୍ୟବସ୍ଥା କରିହେବ, ଯଦି ଟ୍ରେନ୍ ସୁବିଧା କରିହେବ ଟ୍ରେନ୍ରେ ଆଣିବା, ନହେଲେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିକିରି ବି ତାଙ୍କୁ ଅଣାଯିବ। ଆସିକିରି ସେମାନେ ରେଲୱେ ଷ୍ଟେସନ ବିଭିନ୍ନ ଜାଗାରେ ଆସିକିରି ଅଛନ୍ତି, ମାନେ ଆସିପାରୁନାହାନ୍ତି। ସମସ୍ତଙ୍କୁ ଉଦ୍ଧାର କରିକିରି ଅଣାଯିବ। ଆଉ
ଓଡ଼ିଶା ସରକାର କାହାକୁ କଣ୍ଟାକ୍ଟ ଯୋଗାଯୋଗ କରିଛନ୍ତି କି ଏପର୍ଯ୍ୟନ୍ତ?
ହଁ, ତାଙ୍କର ଡିପାର୍ଟମେଣ୍ଟ ଆମର ସେଠି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରାହେଇଛି। ସେଠି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ତାଙ୍କୁ ସହଯୋଗ କରିକିରି ସେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଇଏ ଦେଇକିରି ରଖିଛନ୍ତି ସମସ୍ତଙ୍କୁ। ଏଠି ତ ଓଡ଼ିଶା ସରକାର ଆମର ରିଲିଫ କମିଶନର ଜାରି କରିଛନ୍ତି ଟୋଲ୍ ଫ୍ରି ନମ୍ବର, ତା ସାଙ୍ଗେ ଯୋଗାଯୋଗ କରିବା ପାଇଁ କାହାର ପରିବାର ଏବଂ ଆମର ସାଙ୍ଗେ ଯୋଗାଯୋଗ କଲେ ବି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ବି ବହୁତ ଲୋକ ଯୋଗାଯୋଗ କରୁଛନ୍ତି।
କେରଳର କିଛି ଜାଗାରେ ଯେଉଁ ଓଡ଼ିଶାର ଲୋକମାନେ ଯେଉଁ ଫସି ଅଛନ୍ତି, ସେମାନଙ୍କ ଠାରୁ ଆମେ ସୂଚନା ପାଇଲା କ୍ଷଣି ତାଙ୍କୁ ଆମେ କେରଳ ସରକାରଙ୍କୁ ଆମେ ସେଇ ଖବର ଦେଇଛୁ। ତା ଛଡ଼ା ନ୍ୟାସନାଲ୍ ଲେଭେଲରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ଅଛି। ତେଣୁ ଏଇ ଯେଉଁ ଇନଫର୍ମେସନ୍ ଯାହା ଆମର ଓଡ଼ିଶାର ଲୋକମାନେ ଯେଉଁଠାରେ ଫସି ରହିଛନ୍ତି ବା ଅସୁବିଧାର ସମ୍ମୁଖୀନ ଅଛନ୍ତି, ଏହିସବୁ ସୂଚନା ଗୁଡ଼ିକ ମଧ୍ୟ ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ସହିତ ଆମେ ସେୟାର କରୁଛୁ ଏବଂ ତାପରେ ତାଙ୍କ ପାଖରେ ପହଞ୍ଚିବା ସୁବିଧା ହେଉଛି।
ଗତ 100 ବର୍ଷର ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି କେରଳ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ କେରଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରାଯାଇଛି। ଆପଣଙ୍କ ଛୋଟ ଛୋଟ ସାହାଯ୍ୟ ଫଳରେ ବନ୍ୟା ବିପନ୍ନଙ୍କ ଜୀବନ ସୁଧୁରି ପାରିବ ବୋଲି କେରଳ ସିଏମ୍ଓଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ରିଲିଫ ପାଣ୍ଠିର SBI account number ଦିଆଯାଇଛି। ଏ ଆକାଉଣ୍ଟରେ ଆପଣ ନିଜ ସାମର୍ଥ୍ୟ ମୁତାବକ ଟଙ୍କା ଟ୍ରାନ୍ସଫର କରିପାରିବେ। କେରଳରେ ତାଣ୍ଡବ ରୂପ ନେଇଛି ବନ୍ୟା। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 09072631344। ଯଦି ଆପଣ କୌଣସି ଅସୁବିଧାରେ ପଡ଼ୁଛନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଥରେ କହି ରଖୁଛୁ ଯେ ଆମର ହେଲ୍ପଲାଇନ୍ ନମ୍ବର ହେଉଛି 09072631344। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆପଣଙ୍କୁ ପୁଣି ଥରେ ଆମେ ନ୍ୟୁଜ୍ 18 କେରଳାର ହେଲ୍ପଲାଇନ୍ ନମ୍ବର ଜଣାଇବାକୁ ଚାହିଁବୁ, 09072631344। ଏ ନମ୍ବରରେ ଆପଣମାନେ କଲ୍ କରି ବନ୍ୟା ସମ୍ପର୍କିତ କିଛି ସୂଚନା ଆପଣ ପାଇପାରିବେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ପିସିସି ସଭାପତି ଓ ପ୍ରଭାରୀଙ୍କ ବୈଠକ ଶେଷ ହୋଇଛି। ବୈଠକରେ 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବୈଠକ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଆସନ୍ତାକାଲିଠୁ 3 ଦିନ ଧରି ଭୁବନେଶ୍ୱର ହେବ ଇଲେକ୍ସନ କମିଟି ପିସି ବୈଠକ। 2019 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ ଦଳର ପ୍ରଦେଶ ଇଲେକ୍ସନ କମିଟି ବୈଠକ ଏବଂ ଏଥିରେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ଟିକେଟ୍।
3 दिन तक हमारा बहुत इंटेंस मीटिंग चलने वाला है, जिसमें हम सभी जिला कांग्रेस कमेटी के अध्यक्षों को, नई जो कमेटियां बनी हैं उनकी बैठक करेंगे, प्रदेश इलेक्शन कमेटी की भी हम बैठक करेंगे। आगे चुनाव की क्या रणनीति होनी चाहिए, किस तरह से कैंपेन चलेगा, उस सबों के ऊपर हमने चर्चा करने का निर्णय लिया है। अगले 3 दिन हम इसके ऊपर चर्चा करेंगे।
ସେ ଅଭିଯୋଗ ତ ମୁଁ ଶୁଣିନି, ଆପଣ କହୁଥିବେ, ମୁଁ କହିପାରିବିନି। ପିସି AICC ଗଠନ କରିଛି।
ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଧରି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 19, 20, 21 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ବର୍ଷା ପରିମାଣ ଆହୁରି ବଢ଼ିବ। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି।
वेस्ट बे ऑफ बंगाल पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघु चाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है। वो डिस्ट्रिक्ट्स है गजपति, गंजाम, पुरी, रायगड़ा, कालाहांडी, कंधमाल, मलकानगिरी, कोरापुट, खुर्दा, कटक, जगतसिंहपुर। 24 आवर्स के बाद रेनफॉल स्लाइटली और भी इंक्रीज होगा होल उड़ीसा में ही। Means tomorrow and day after tomorrow सभी प्लेस में मॉडरेट रेन होने का संभावना है। उसका साथ साथ heavy to very heavy rainfall होने का भी संभावना है।
କେରଳ ବନ୍ୟାରେ ଫସି ରହିଛନ୍ତି 25 ଜଣ ଓଡ଼ିଆ। ସେମାନେ କିଭଳି ଓ କେଉଁ ପରିସ୍ଥିତିରେ ସେଠାରେ ଫସିଛନ୍ତି ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଓଡ଼ିଆ ଯୁବକ ନୀରଜ ନାୟକ, ଯିଏ ସେଠାରେ ଫସି ରହିଛନ୍ତି। ନୀରଜ ବାବୁ, ଆପଣ ଶୁଣିପାରୁଛନ୍ତି? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେବେଠାରୁ ଆପଣ ବନ୍ୟାରେ ଫସିକି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କିଛି ସାହାଯ୍ୟକାରୀ ଦଳ ପହଞ୍ଚିଲେଣି କି?
ହ୍ୟାଲୋ, ନାଇଁ ସାର୍, ଏପର୍ଯ୍ୟନ୍ତ ଆମ ପାଖରେ କିଛି, କିନ୍ତୁ ଆମେ ଯୋଉ ଜାଗାରେ ଅଛୁ ସେ ଜାଗାରେ ଆମେ କିଛି ଉଚ୍ଚତାରେ ଅଛୁ। ସେ ଜାଗାରେ ଯୋଉ ପାଣିରେ ଆମେ ଥିଲୁ ସେ ଜାଗାରୁ କିଛି ବାଟ ଆରେ ଭଲ, ସେ ଜାଗାରେ କିଛି ପାଣି ନାହିଁ। ଆମର ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ପ୍ରାୟତଃ ଗୋଟେ ମଣିଷ ପାଣି ଅଛି।
କେମିତି ଆପଣ ଖିଆପିଆ କ'ଣ କରୁଛନ୍ତି ସେଠି, କେମିତି ରହିଛନ୍ତି?
ଖାଇବା ପିଇବା ତ ଏବେ ସୁଦ୍ଧା ଠିକ ଠାକ ଅଛି, କାହିଁକି ନା ଇଆଡୁ ସିଆଡୁ ଆରେଞ୍ଜ ହେଇକି ଆଣିକି ଦଉଛନ୍ତି ଆମକୁ।
ଓକେ,
ତ ଆମେ ଟିକେ ଏବେ ଭଲ ଅଛୁ, କିନ୍ତୁ ଆଜି ପାଗ ବି ଭଲ ଅଛି, ଖରା ଅଛି, କିନ୍ତୁ ପାଣିଟା ବହୁତ ଅଛି, ପ୍ରାୟ ମଣିଷ ପରେ ଅଛି। ହୋଟେଲର ଫାଷ୍ଟ ସଟର ପର୍ଯ୍ୟନ୍ତ ସବୁ ବୁଡି ଯାଇଛି।
ଆପଣମାନେ ଓଡ଼ିଶାରୁ କେତେ ଜଣ ଅଛନ୍ତି ଏକାଠି ସେଠି?
ଆମେ ଏମିତି ସିଫ୍ଟ ସିଫ୍ଟ ହେଇକି ତ ପ୍ରାୟ ଗୋଟେ ଜାଗାରୁ ଗଭର୍ଣ୍ଣମେଣ୍ଟ ଆମକୁ ନେଇ ପଳେଇଲା। ସେ ଜାଗାରେ 3000 4000 ଲୋକ ଅଛନ୍ତି। ସେଇଠି ମୋର ଦାଦା ଶ୍ୱଶୁର ଏମିତି ସବୁ ଅଛନ୍ତି ସେମାନେ, କିନ୍ତୁ ଆମେ ସେ ଜାଗାକୁ ପହଞ୍ଚି ପାରିଲୁନୁ, ଯାହା ଭିତରେ ଗାଡି ମଟର ଚାଲିଲାନି। ଆଜି ଏଇଠି ବାଇକ୍ ଫାଇକ୍ ଟିକେ ଚାଲିଛି, ଆଉ ଟ୍ରକ୍ ଫକ୍ ଡମ୍ଫରେ କିଛି ଲୋକଙ୍କୁ ନେଇକି ସେ ଜାଗାକୁ ଯାଉଛନ୍ତି।
ସମସ୍ତେ 3000 ଯେଉଁମାନେ ରହିଛନ୍ତି ସମସ୍ତେ ଓଡ଼ିଆ?
ହଁ, ସେଇଠି ପ୍ରାୟ ଓଡ଼ିଆ। ଆହୁରି ପାଖାପାଖି ଗୋଟେ କମ୍ପାନୀ ବି ଅଛି, ସେ କମ୍ପାନୀରେ ବି ପାଣି ପଶି ଯାଇଛି। ତ ସେମାନେ ଇଆଡେ ସିଆଡେ ଛିନଛତ୍ର ଅଛନ୍ତି, ଯାହା ପ୍ରାୟ 300 400 ଗୋଟେ ଖାଲି ଓଡ଼ିଶାର।
ଆମ ଓଡ଼ିଶା ସରକାରଙ୍କ ପକ୍ଷରୁ ଯାଇଛନ୍ତି ଅଧିକାରୀ ଆପଣମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନରେ, ତ ଆପଣମାନଙ୍କୁ କିଛି ଯୋଗାଯୋଗ କରାଗଲାଣି କି ସେ ସମ୍ପର୍କରେ?
ସେ ସମ୍ପର୍କରେ ମୁଁ ସେମିତି କିଛି ପାଇନି। ଖାଲି ଓଟିଭି ଯେତେବେଳେ ନ୍ୟୁଜ ଦେଖୁଥିଲି, ତ ସେଇଠି ଖାଲି ଯେତେବେଳେ କହିଲେ, ସେତେବେଳେ ମୁଁ ସୁମନ୍ତ ଭାଇ, ମୋର ସେ ବଡ ଭାଇ, ତାଙ୍କୁ ମୁଁ କଲ୍ କଲି, ଭାଇ ଏମିତି ଏମିତି ପ୍ରୋବ୍ଲେମରେ ଅଛି, କିଛି ନମ୍ବର ଫମ୍ବର ଅଛି କି, ମତେ ଟିକେ ମିଳିପାରିବ କି ବୋଲି ମୁଁ ସାହାଯ୍ୟ ତାଙ୍କଠାରୁ ମାଗିଥିଲି।
ତ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି କେମିତି ବନ୍ୟାର ସ୍ଥିତି, କେତେ ଦୂର ପର୍ଯ୍ୟନ୍ତ ପାଣି ଅଛି?
ଗତକାଲି ତ ବହୁତ ପ୍ରାୟ ପାଣି ଥିଲା, କିନ୍ତୁ ଆଜି ଆମେ ସେ ଜାଗାକୁ ଛାଡୁନାହାନ୍ତି, ଏଲାଉ କରୁନାହାନ୍ତି। ପୋଲିସ ବହୁତ ଚାରିଆଡୁ ଘେରିକି ଅଛନ୍ତି, ଆଉ ସେମାନଙ୍କୁ ଆମକୁ ଦେଖିବା ପାଇଁ ଚାନ୍ସ ବି ଦଉନାହାନ୍ତି।
ହୁଁ ହୁଁ
ଆମେ ଯୋଉ ଜାଗାରେ ଅଛୁ ସେ ଜାଗାଟା ବର୍ତ୍ତମାନ ପାଇଁ ଶୁଖିଲା ଅଛି, ପାଣି ଅଳ୍ପ ପରିମାଣରେ ସେ ଜାଗାରେ ଅଛି।
ପାଣି ଛାଡ଼ିଗଲାଣି?
ବର୍ଷା ତ ଆଜି ସକାଳେ ହଉଥିଲା, ଏବେ ଟିକେ ଭଲ, ମାନେ ବର୍ଷା ନାହିଁ, ପାଗ କ୍ଲିୟର ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆଜି ନ୍ୟୁଜ ଆଉଥରେ ମୁଁ ଓଟିଭିରେ ବୋଧେ ଦେଖୁଥିଲି, ପୁଣି 22 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ତ ଆମ ମନରେ ବି ଡର ଅଛି ଯେ କଣ ହବ ନା କଣ।
ଆପଣଙ୍କ ନିଜ ଘର କେଉଁ ଅଞ୍ଚଳରେ ଓଡ଼ିଶାରେ?
ମୋର ଦାରିଙ୍ଗବାଡି ଘର ମୋର।
ଫୁଲବାଣୀର କନ୍ଧମାଳର ଦାରିଙ୍ଗବାଡ଼ି।
ଆଜ୍ଞା।
ତେବେ ନୀରଜ ବାବୁ, ଏକଥା ମଧ୍ୟ ଖବର ଆସୁଥିଲା କିଛି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ କି କେରଳରେ ଯେଉଁମାନେ ଫସିକି ରହିଛନ୍ତି ବନ୍ୟା ପାଣି ଭିତରେ, ସେମାନେ ବାହାରକୁ ଆସିପାରୁନାହାନ୍ତି। ଆପଣଙ୍କ ପାଖରେ ସେ ନେଇ କିଛି ସୂଚନା ଅଛି, ଇନଫର୍ମେସନ ଅଛି?
ମୋର ଦୁଇଟା ଭାଇ ଦିଟା ହେବେ, ସେମାନେ ପାଲକାଡ ବୋଲି ଯୋଉ ଏରିଆରେ ଅଛନ୍ତି, ତିରସୁର ବୋଲି ସେ ଏରିଆରେ ଅଛନ୍ତି। ସେ ଜାଗାରେ ସେମାନେ 4-5 ଜଣ ଅଛନ୍ତି ଗୋଟେ ଜାଗାରେ। ସେ ତାଙ୍କର ଘର ଅଲରେଡି ପାଣି ପଶି ସାରିଛି, ସେମାନେ ସେଇଠୁ ବି ବାହାରି ପାରୁନାହାନ୍ତି, ତାଙ୍କର ନେଟୱାର୍କ ବି କନେକ୍ଟ ହେଇପାରୁନି।
ହୁଁ ହୁଁ
ଆମେ ବେଳେ ବେଳେ ବହୁତ ଟେନସନରେ ବି ଅଛୁ। ସେମାନଙ୍କୁ ଆମେ ବହୁତ ଚେଷ୍ଟା କଲୁ ଆସିବା ପାଇଁ, କିନ୍ତୁ ଗାଡି ଘୋଡା କିଛି ନାହିଁ। ତ ଏବେ ଜଷ୍ଟ ସେମାନଙ୍କ ସହିତ ମୁଁ କଥା ହଉଥିଲି, ଏମିତି ଏମିତି ଇନଫର୍ମେସନ ମୁଁ ମିଳିଛି, ଯଦି ପାରୁଛ ତମେ ସେ ଜାଗାରୁ ଯେମିତି ବି ବୋଟ ଫୋଟ ଦ୍ଵାରା କି ଟ୍ରକ୍ କିଛି ଯାଉଛି, ତ ସେମାନଙ୍କୁ ହେଲ୍ପ ମାଗିକି ଆଲବାର ଅଶୋକପୁର ଆସ, ସେ ଜାଗାରେ ଶୁଖିଲା ଅଛି, ଆମେ କେମିତି ବି ଷ୍ଟେସନ ବି ପାଖାପାଖି ଅଛି, ଆମେ କନେକ୍ଟ କରି ଯାଇପାରିବା ବୋଲି ମୁଁ ସେମାନଙ୍କୁ କହୁଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ନୀରଜ ବାବୁ। ଆମେ ଆଶା କରିବୁ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ଅଧିକାରୀମାନେ ଯାଇଛନ୍ତି ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବେ ଏବଂ ଆପଣମାନଙ୍କୁ ସୁରକ୍ଷିତ ଭାବରେ ନିଜ ଘରକୁ ଫେରାଇ ଆଣିପାରିବେ। ନୀରଜ ନାୟକ ଯିଏକି ଦାରିଙ୍ଗବାଡ଼ିର ଯୁବକ ଏବଂ ସେ କେରଳରେ କାମ କରୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ପାଗରେ ଯଦିଓ ପରିବର୍ତ୍ତନ ଆସିଛି, ବର୍ଷା ପାଣି ଧୀରେ ଧୀରେ କମୁଛି କିନ୍ତୁ ସମ୍ପୂର୍ଣ୍ଣ କମି ନାହିଁ। ଅନେକ ଅଞ୍ଚଳରେ ପାଣି ଏବେ ବି ରହିଛି। ପାଖାପାଖି 3000ରୁ ଅଧିକ ଓଡ଼ିଆ ଲୋକ କେରଳର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଏବଂ ଆଉ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସେମାନେ ମଧ୍ୟ ଜଳଘର ଭିତରେ ଅଛନ୍ତି।